ବୋନସ୍ ପାଇଁ 5000 ଟଙ୍କା ବୋନସ୍ ଦେଇଛନ୍ତି। ଆଉ ଏଇ ଟଙ୍କାରେ ମୋ ରାନୀ, ରୋହନ, ଜଗନ ପାଇଁ, ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହଳେ କିଣିବି। ଆଉ ସମସ୍ତେ ଏଇ ଦଶହରାରେ ନୂଆ ଡ୍ରେସ୍ ଦେଖିଲେ ଆଉ ସମସ୍ତେ ଖୁସି ହେଇଯିବେ, ସମସ୍ତେ ଖୁସି ହେଇଯିବେ। ମୋ ଭାଇ ଭଉଣୀ ମାନେ ସମସ୍ତେ ଖୁସି ହେଇଯିବେ। କିଏ କହୁଛ ତ? କିଏ କହୁଛ ତ? ମୋ ଟଙ୍କାଟା ଛଡ଼େଇ ନେଇଗଲା। ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? କଣ କରିବି ସତରେ? ସେ ଲୋକଟା, ହେ ବାବୁ, ଏ ବାବୁ, ଆରେ ପରିଶ୍ରମ କରି ମୁଁ ଏ ଟଙ୍କା କମେଇଛି। ଏ ବାବୁ, ସତରେ ସତରେ କଣ ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ନୂଆ ଡ୍ରେସ୍ କିଣି ପାରିବିନି? କିଣି ପାରିବିନି ମୁଁ?
ତୋର ଦି ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀଟା କହିବ, "ଏ ଭାଇ, ମୋ ପାଇଁ ଡ୍ରେସ୍ ଆଣିଛୁ?" ଆଉ ଭାଇଟା କହିବ, "ଏ ଭାଇ, କହିଥିଲୁ ପରା ଦଶହରାକୁ ଡ୍ରେସ୍ ଦବ ବୋଲି, ଡ୍ରେସ୍ କାଇଁ?"
ହେ ପାଗଳ ବାବା, ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି?
ଭିକ ମାଗିବୁ, ଭିକ।
ନାଇଁ, ନାଇଁ, ମୁଁ ଭିକ ମାଗି ପାରିବିନି।
ଏ
ଶୁଣ, ଏ ବେଶରେ ମତେ କାହିଁକି ନା କିଏ ଭିକ ଦବ? ମୁଁ ହାଟା କାଟା ମଣିଷଟିଏ, ମତେ ଏ ବେଶରେ କାହିଁକି ନା କିଏ ଭିକ ଦବ?
ଘରକୁ ଗଲେ ତ ଭଉଣୀଟା କହିବ, "ଏ ଭାଇ, ମୋ ପାଇଁ ଡ୍ରେସ୍ ଆଣିଛୁ?" ଭାଇଟା କହିବ, "ଏ ଭାଇ, ମୋ ପାଇଁ ଡ୍ରେସ୍ ଆଣିଛୁ?" ଶୁଣ, ମୋ କଥା ମାନ। ଏଇ ପୁରୀ ବଡ଼ଦାଣ୍ଡରୁ ତୋ ଘରଟା ଅନେକ ଦୂର। ଆଉ ଏଠି ପେଟ ଚାଖଣ୍ଡକ ପାଇଁ ସ୍ୱାସ୍ଥ୍ୟ ସବଳ ଥାଇ, ହାତ ଗୋଡ଼ ଥାଇ ମଧ୍ୟ ସବୁ ଲୋକମାନେ ଏଠି ପେଟ ଚାଖଣ୍ଡ ପାଇଁ ଭିକ ମାଗନ୍ତି। ଆଉ ଶୁଣ, ତୁଇ ମାତ୍ର 2 ଘଣ୍ଟା ପରିଶ୍ରମ କରିଦେଲେ 5000 ଟଙ୍କା ପାଖାପାଖି ରୋଜଗାର କରିବୁ।
ନାଇଁ, ଏ ବେଶରେ ମତେ କାହିଁକି ନା କିଏ ଭିକ ଦବ?
ଅଛି, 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 ଉପାୟ ଅଛି। ଏଇ ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି। ମୁଁ ତୋତେ ଏମିତି ସଜେଇ ଦେବି ଯେ ଭିକାରୀ ବେଶରେ ଅନ୍ୟ କେହି ଚିହ୍ନିବା ତ ଦୂରର କଥା, ତୋ ନିଜକୁ ବି ତୁ ଚିହ୍ନି ପାରିବୁନି।
ମୋ ବିବେକ ମତେ ବାଧା ଦଉଛି ପାଗଳ ବାବା, ମୁଁ କେବେ ହେଲେ ଏ କାମ କରିପାରିବିନି ପାଗଳ ବାବା।
ଆରେ ହେ, ମୋ କଥା ମାନ। ତୁ ଯଦି ମୋ କଥା ନ ମାନୁଛୁ, ତେବେ ମୋର ଆଉ କିଛି କହିବାରେ ନାହିଁ। ହେଲେ ଘରକୁ ଗଲେ ଭଉଣୀଟା କହିବ, "ଏ ଭାଇ, ମୋ ପାଇଁ ଡ୍ରେସ୍ ଆଣିଛୁ?" ଆଉ ଭାଇଟା କହିବ, "ଏ ଭାଇ, କହିଥିଲୁ ପରା ଦଶହରାକୁ ଡ୍ରେସ୍ ଦେବୁନି, ଡ୍ରେସ୍ କାଇଁ?" କହ, ତୁ ଭିକ ମାଗିବୁ ନା ତୋ ଭାଇ ଭଉଣୀ ମନରେ ଦୁଃଖ ଦବୁ? ଆରେ କହ, ତୁ ଭିକ ମାଗିବୁ ନା ତୋ ଭାଇ ଭଉଣୀ ମନରେ ଦୁଃଖ ଦବୁ? ଆରେ କହ, ତୁ ଭିକ ମାଗିବୁ ନା ତୋ ଭାଇ ଭଉଣୀ ମନରେ ଦୁଃଖ ଦବୁ?
ମାଗିବି, ମୁଁ ଭିକ ମାଗିବି, ଭିକ। ଆଜି ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗିବି। ମୁଁ ଭିକ ମାଗିବି ପାଗଳ ବାବା, ମୁଁ ଭିକ ମାଗିବି।
ହଉ, ଠିକ ଅଛି। ଏଇ ଦେଖ, ଏଇ ଦେଖୁଛୁ ସେ ଯୋଉ ବରଗଛ, ସେଇ ବରଗଛ ପାଖରେ ମୁଁ କିଛି ଛିଣ୍ଡା ପୋଷାକ ରଖିଛି। ହେଲା, ତୋତେ ଭିକାରୀ ବେଶରେ ସଜେଇ ଦେବି, ସେଇଠି ଚାଲ। ଆ, ଆ।